ଈଶ୍ୱରଙ୍କର ପ୍ରତିଜ୍ଞା ଆମ ପ୍ରତି ଏହା ଯେ ଏହି ଜଗତରେ ଆମେ ଜ୍ୟୋତି ସ୍ୱରୂପ ଜାଜ୍ୱଲ୍ୟମାନ ହେବୁ, କାରଣ ଆମ ପରିଶ୍ରମ ତାଙ୍କ ସେବାରେ ନିଷ୍ଫଳ ନୁହେଁ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରେ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଭଉଣୀ ମିତାଲି। ଭଉଣୀ ମିତାଲି, ନମସ୍କାର।
ଭଉଣୀ ରଶ୍ମି, ନମସ୍କାର।
ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ।
ଆପଣଙ୍କ ନିକଟରେ ଧନ୍ୟବାଦ ଯେ ଆପଣ ମୋତେ ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।
ଆପଣ ବଡ଼ ହେଲେ କ'ଣ ହେବାକୁ ଚାହାନ୍ତି? ଆମେ ଏହି ପ୍ରଶ୍ନ ବର୍ଷ ବର୍ଷ ଧରି ପଚାରିଥାଉ, ନୁହେଁ କି? କିଛି ଲୋକ ସେମାନଙ୍କ ଉତ୍ତର ଜାଣନ୍ତି, କିନ୍ତୁ ମୋ ପରି ଲୋକ ଈଶ୍ୱରଙ୍କ ଠାରୁ ପ୍ରାର୍ଥନାର ଉତ୍ତର ପାଇବା ନିମନ୍ତେ ଅପେକ୍ଷା କରନ୍ତି। ମୁଁ ଜାଣିନି ବଡ଼ ହେଲେ ମୁଁ କ'ଣ ହେବି। ଅନେକେ କହନ୍ତି, ମୁଁ ବଡ଼ ହେଲେ କ'ଣ ହେବି ଜାଣିବାକୁ ଚାହୁଁଛି। ଆପଣ 18 ବର୍ଷର ହୁଅନ୍ତୁ କି 50 ବର୍ଷର ହୁଅନ୍ତୁ, ଆପଣ କ'ଣ ହେବେ ଜାଣିବାକୁ ନିଶ୍ଚୟ ଚାହିଁବେ। କେତେଜଣ ଜୀବନର ଶେଷ ପର୍ଯ୍ୟନ୍ତ ଏହି ସମସ୍ୟାରେ ଥାଆନ୍ତି ଯେ ସେମାନେ କ'ଣ ହେବେ। ଆମେ ଅନେକ କିଛି କରିବାକୁ ଚାହୁଁ, ଅନେକ ସ୍ଥାନ ଦେଖିବାକୁ ଚାହୁଁ, ଅନେକ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁ। ଈଶ୍ୱର ଆମ ସମସ୍ତଙ୍କୁ ବିଭିନ୍ନ ବିଷୟରେ ଆବେଗ ଦେଇଛନ୍ତି, କାହାକୁ ଲେଖିବା ନିମନ୍ତେ, ପ୍ରଚାର କରିବା ନିମନ୍ତେ, ପାଳକୀୟ କାର୍ଯ୍ୟ କରିବା ନିମନ୍ତେ। ଯଦିଓ ଯାହା ଆମେ ଚାହୁଁ ତାହା କରିପାରିବା ନାହିଁ, କିନ୍ତୁ ଆମ ମନରେ ଯେଉଁ ଇଚ୍ଛା ଜାଗ୍ରତ ହୋଇଛି ତାକୁ ବନ୍ଦ କରିପାରିବା ନାହିଁ। ଆମକୁ ଏକଥା ଚିନ୍ତା କରିବାକୁ ହେବ ଯେ ଆମ ଜୀବନରେ ଈଶ୍ୱରଙ୍କର ଯୋଜନା ସବୁଠାରୁ ଉତ୍ତମ ଅଟେ। ଆମେ କ'ଣ ହେବାକୁ ଚାହୁଁଛୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଈଶ୍ୱର କ'ଣ ଆମ ଜୀବନରୁ ଆଶା କରନ୍ତି ତାହା ଗୁରୁତ୍ୱପୂର୍ଣ୍ଣ।
ମୁଁ ନିଶ୍ଚିତ ଯେ ଅନେକ ବିଭିନ୍ନ ପ୍ରଶ୍ନରେ ଘେର ମଧ୍ୟରେ ଅଛନ୍ତି। ଅନେକ ଏ କଥା ମଧ୍ୟ ଜାଣନ୍ତି ନାହିଁ ଯେ ମିଶନାରୀ କହିଲେ କ'ଣ। ଆଉ କିଛି ଲୋକଙ୍କ ମନରେ ଏ ପ୍ରଶ୍ନ ଥାଏ ଯେ ମୁଁ କ'ଣ ମିଶନାରୀ ଭାବେ କାର୍ଯ୍ୟ କରିବା ସହିତ ଅନ୍ୟ କାର୍ଯ୍ୟ କରିପାରିବି କି? ମିଶନ ଶବ୍ଦର ଅର୍ଥ ଏହା ନୁହେଁ ଯେ ମୋତେ ଦେଶ ବିଦେଶ ବୁଲିବାକୁ ପଡ଼ିବ। ମିଶନାରୀ କାର୍ଯ୍ୟ ହେଲା ସୁସମାଚାର ଲୋକମାନଙ୍କ ନିକଟରେ ପହଞ୍ଚାଇବା, ଯାହା କରିବା ନିମନ୍ତେ ଆମେ ସମସ୍ତେ ଆହ୍ୱାନ ପ୍ରାପ୍ତ। ମାଥିଉ 28 ପର୍ବ 19ରୁ 20 ପଦ କହେ ଯେ, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ମିଶନାରୀ ଅର୍ଥ ନୁହେଁ ଯେ ବାହାରକୁ ଯିବା। ବେଳେବେଳେ ଆମେ ଯେଉଁ ସ୍ଥାନରେ ଅଛୁ ସେଇ ସ୍ଥାନରେ ରହି ଈଶ୍ୱର ଦେଇଥିବା ଦାନକୁ ବ୍ୟବହାର କରିବା। ଆମେ ସମସ୍ତେ ମିଶନାରୀ ଅଟୁ। ଯାହା ଈଶ୍ୱର ଆମକୁ ଦେଇଛନ୍ତି ତାକୁ ବ୍ୟବହାର କରିବେ। ଈଶ୍ୱର ଆମକୁ ଯେଉଁ ଆହ୍ୱାନରେ ଆହୁତ କରିଛନ୍ତି ସେଥିରେ ଯୋଗ୍ୟ ଆଚରଣ କରୁ। ଈଶ୍ୱର ଆମକୁ ସମସ୍ତ ଦାନ ଓ ଆବେଗ ଦେଇଛନ୍ତି। ସେ ଆମକୁ ତାଙ୍କ ଗୌରବାର୍ଥେ ବ୍ୟବହାର କରିବା ନିମନ୍ତେ ସୁଯୋଗ ମଧ୍ୟ ଦିଅନ୍ତି। ଈଶ୍ୱର ଆମକୁ କେଉଁଠାକୁ ନେବେ ଆମେ ଜାଣୁନାହୁଁ, କିନ୍ତୁ ଈଶ୍ୱର ଯେଉଁ ସମସ୍ତ ଦାନ ଦେଇଛନ୍ତି ତାକୁ ଆମେ ଈଶ୍ୱରଙ୍କ ଗୌରବାର୍ଥେ ବ୍ୟବହାର କରିବା ଆବଶ୍ୟକ। ନିକଟରେ ହେଉ କି ଦୂରରେ ହେଉ, ଆମକୁ ସୁସମାଚାର ପ୍ରଚାର କାର୍ଯ୍ୟ କରିବାକୁ ହେବ। ପ୍ରଭୁ ଯୀଶୁ ନିଜ ସ୍ଥାନରେ ପ୍ରଥମରେ ସୁସ୍ଥତାର ସେବା କାର୍ଯ୍ୟ କଲେ।
ନିଜ ପରିବାରର ଲୋକମାନଙ୍କୁ ପ୍ରେମ ଓ ସେବା କରିବା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ସେ ପ୍ରକାଶ କରୁଛନ୍ତି। ସେବା କାର୍ଯ୍ୟର ଆରମ୍ଭରେ ପ୍ରଭୁ ଯୀଶୁ ସିମୋନ ପିତରଙ୍କ ଘରେ ରହି ଶିକ୍ଷା ଦେବାକୁ ଲାଗିଲେ, ଶିଷ୍ୟମାନଙ୍କୁ ଆହ୍ୱାନ କଲେ।
ମିଶନ କାର୍ଯ୍ୟ ଆମ ହୃଦୟର ଦୁର୍ବଳତା ଯୋଗୁଁ କରିନଥାଉ। ଆମେ ଏପରି ଲୋକଙ୍କ ପ୍ରଶଂସା କରୁ ଯେଉଁମାନେ ଈଶ୍ୱରଙ୍କ ପ୍ରେମକୁ ଲୋକଙ୍କ ନିକଟରେ ବାଣ୍ଟିବା ପାଇଁ ଘରର ସୁଖ ଆରାମକୁ ଛାଡ଼ି ସାହସର ସହିତ ଦୂର ଅଜଣା ସ୍ଥାନରେ ରହି ଖ୍ରୀଷ୍ଟଙ୍କ ସେବା କରନ୍ତି। ବେଳେବେଳେ ପରିବାରର ଦାୟିତ୍ୱ ଛାଡ଼ି ବାହାରକୁ ଯିବା ନିମନ୍ତେ ଇଚ୍ଛା ହେଉନଥାଏ। ସେତେବେଳେ ଅନ୍ୟମାନେ ପରିବର୍ତ୍ତନ କାର୍ଯ୍ୟ କରିବାରେ ବ୍ୟସ୍ତ। କିନ୍ତୁ ମା ଭାବେ ଆମ ପିଲାମାନଙ୍କ ପାଇଁ ପ୍ରଥମ ମିଶନାରୀ ଭାବରେ ଆମେ ଆହ୍ୱାନ ପ୍ରାପ୍ତ ଅଟୁ, ଏହା ବାସ୍ତବରେ ଅତି କଷ୍ଟକର ମନେ ହୁଏ। ଅନେକ ସମୟରେ ଆମ ମନରେ ଏହି ପ୍ରଶ୍ନ ଆସେ ଯେ ମୁଁ ମୋ ପିଲାଙ୍କ ପାଇଁ କ'ଣ ଛାଡ଼ି ଯାଇଛି? କିଛି କାର୍ଯ୍ୟ, ଅର୍ଥ କିମ୍ବା ନିଜ ଶରୀର ଗଠନ କରିବା ନିମନ୍ତେ ବ୍ୟାୟାମ ଅବା ଆଉ କିଛି। ଆମେ ଆମ ପିଲାମାନଙ୍କ ନିମନ୍ତେ ଅଧିକ କିଛି କରିନଥାଉ। ଯେତେବେଳେ ଆମେ ସେହି ମିଶନାରୀମାନଙ୍କ ସହିତ ନିଜକୁ ତୁଳନା କରୁ ଯେଉଁମାନେ ଅନ୍ୟମାନଙ୍କ ନିମନ୍ତେ ଉତ୍ସର୍ଗୀକୃତ ଭାବେ ସେବା କରିଛନ୍ତି। କେହି ଜଣେ କହନ୍ତି, ସୁସମାଚାର ହୃଦୟ ବଳିଦାନ ଅଟେ। ବଳିଦାନ ବିନା ମାତୃତ୍ୱର କୌଣସି ମୂଲ୍ୟ ନାହିଁ। ପ୍ରଭୁ ଯୀଶୁ ଯେ 5000 ଲୋକଙ୍କୁ ଖାଇବାକୁ ଦେଲେ, ସେ ବିଷୟରେ ଚିନ୍ତା କରନ୍ତୁ। ଶିଷ୍ୟମାନେ ସେହି ଅଞ୍ଚଳରେ ବୁଲିଥିଲେ, କିନ୍ତୁ ଖାଇବା ପାଇଁ କିଛି ପାଇନଥିଲେ। ସେମାନଙ୍କ ପାଖରେ ଯାହା ଥିଲା ତାହା ଯଥେଷ୍ଟ ନଥିଲା। କିଛି ରୋଟି ଓ କିଛି ମାଛ ସେମାନଙ୍କ ପାଖରେ ଥିଲା। ସେହି ମାଙ୍କ ବିଷୟ ଚିନ୍ତା କରନ୍ତୁ। ସେ ନିଜ ପୁଅ ପାଇଁ ଯେଉଁ ଖାଦ୍ୟ ଦେଇଥିଲା, ସେହି ଖାଦ୍ୟକୁ ଶିଷ୍ୟମାନଙ୍କ ହାତରେ ଦେବା ସମୟରେ ଛୋଟ ଦାନ ବୋଲି ଭାବିଥିବେ। ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ନୁହେଁ ଯେ ସେହି ରୋଟି ଓ ମାଛ କେତେ ବଡ଼ ଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଯୀଶୁଙ୍କ ହାତରେ ଯେଉଁ ହାତ ବଢ଼ାଇ ଦେଇଥିଲା, ସେହି ଦାନ ଯଥେଷ୍ଟ ଥିଲା। ଏହା ଏତେ ଯଥେଷ୍ଟ ଥିଲା ଯେ ବଳି ପଡ଼ିଥିଲା। ବିଶ୍ୱାସରେ ଯେଉଁ ଛୋଟ ଦାନ ଦିଆଯାଏ, ତାହା ମହାନ କାର୍ଯ୍ୟ କରେ। ଆପଣଙ୍କ ପିଲାମାନଙ୍କ ବିଷୟ ଚିନ୍ତା କରନ୍ତୁ। ସେମାନେ କିପରି ବିଶ୍ୱାସର କାର୍ଯ୍ୟ କରନ୍ତି? ଆପଣଙ୍କ ପିଲାମାନେ କେତେ ଜଣଙ୍କୁ ଜାଣିଛନ୍ତି? ଆପଣ କେତେ ପ୍ରଭୁଙ୍କୁ ପ୍ରେମ କରିଛନ୍ତି? ବେଳେବେଳେ ଆମେ ନିରାଶ ହେବା ସହଜ ବିଷୟ। ଯଦି ଆମ ଈଶ୍ୱରଙ୍କ ପାଇଁ କିଛି କରୁଛୁ, ତେବେ ଭଲ ବିଷୟ। ମାଆମାନଙ୍କ ପାଇଁ ଅନେକ ସୁଯୋଗ ଅଛି ସେମାନଙ୍କ ପିଲାମାନଙ୍କୁ ଯୀଶୁଙ୍କ ବିଷୟ କହିବା ନିମନ୍ତେ। ସେମାନେ ଅନନ୍ତକାଳୀନ ଆତ୍ମା ଅଟନ୍ତି। ଆମ ପିଲାମାନେ ଆମ ସେବା କ୍ଷେତ୍ର ଅଟନ୍ତି।
ମାତୃତ୍ୱର ଶକ୍ତିଯୁକ୍ତ ଭୂମିକା ଉପରେ ମୁଁ ଆପଣଙ୍କୁ ଏକ ସୁନ୍ଦର କାହାଣୀ କହିବି। ଥରେ ଜଣେ ଧନୀ ବ୍ୟକ୍ତି ଗୋଟିଏ ବଡ଼ ଗିର୍ଜାଘର ନିର୍ମାଣ ଅବସ୍ଥାରେ ଦେଖିବାକୁ ଗଲେ। ସେ ଦେଖିଲେ ଯେ ଜଣେ ନିର୍ମାଣ କାର୍ଯ୍ୟରେ ଥିବା ଜଣେ ବ୍ୟକ୍ତି ଗିର୍ଜାଘରର ବିମ୍ ଉପରେ ଖୋଳି ଗୋଟିଏ ଘର ଚଟିଆ ଅଙ୍କିବାରେ ଚେଷ୍ଟା କରୁଥିଲେ। ଧନୀ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ କହିଲେ, ତୁମେ ଏତେ ପରିଶ୍ରମ କରି ଏଇ ଘର ଚଟିଆ କାହିଁକି ତିଆରି କରୁଅଛ? କାରଣ ଛାତ ପଡ଼ିଲେ ଆଉ କେହି ଏଇ ଘର ଚଟିଆ ଦେଖିପାରିବେ ନାହିଁ। କାହିଁକି ଏତେ ପରିଶ୍ରମ କରୁଅଛ? ତାଙ୍କର ଉତ୍ତର କ'ଣ ଥିଲା ଜାଣନ୍ତି କି? ଯଦିଓ ଏହି କାର୍ଯ୍ୟ କେହି ଦେଖିପାରିବେ ନାହିଁ, କିନ୍ତୁ ଈଶ୍ୱର ଦେଖୁଛନ୍ତି। ଠିକ୍ ତାହା ହିଁ ମାତୃତ୍ୱର ଭୂମିକା। ଆପଣ ଆପଣଙ୍କ ପିଲାଙ୍କ ପାଇଁ ଯାହା କରୁଛନ୍ତି, ମନୁଷ୍ୟ କେବେ ଦେଖିପାରିବେ ନାହିଁ, କିନ୍ତୁ ଈଶ୍ୱର ଦେଖୁଛନ୍ତି। କେହି ଆମ କାର୍ଯ୍ୟକୁ ଗୁରୁତ୍ୱ ଦେଇ ନପାରନ୍ତି, କିନ୍ତୁ ଈଶ୍ୱର ଦେଖୁଛନ୍ତି। ହିତୋପଦେଶ 22 ପର୍ବ 6 ପଦରେ କୁହାଯାଏ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହିଁ ତହିଁରୁ ବିମୁଖ ହେବ ନାହିଁ। ଆମ ବିଶ୍ୱାସକୁ ଅନ୍ୟକୁ ଦେବାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ କିଛି ହୋଇନପାରେ। ମହାନ ଆଜ୍ଞା ଯାହା ପ୍ରଭୁ ଯୀଶୁ ଆମକୁ ଦେଲେ, ତାହା ଆମ ଘରେ ଆମ ପିଲାମାନଙ୍କ ମଧ୍ୟରେ ଆରମ୍ଭ କରିବା ଆବଶ୍ୟକ। ଆମେ ବଚସା ନ କରି ଏହି ଭୂମିକା ଗ୍ରହଣ କରିପାରିବା। ଈଶ୍ୱରଙ୍କର ଉତ୍ତମତା ଯେ ନିଶ୍ଚିତ, ସେଥିରେ ବିଶ୍ୱାସ କରିବା ଆବଶ୍ୟକ। ଈଶ୍ୱରଙ୍କର ପ୍ରତିଜ୍ଞା ଆମ ପ୍ରତି ଏହା ଯେ ଏହି ଜଗତରେ ଆମେ ଜ୍ୟୋତି ସ୍ୱରୂପ ଜାଜ୍ୱଲ୍ୟମାନ ହେବୁ, କାରଣ ଆମ ପରିଶ୍ରମ ତାଙ୍କ ସେବାରେ ନିଷ୍ଫଳ ନୁହେଁ।
ପ୍ରତ୍ୟେକ ମାଙ୍କ ପାଇଁ ମିଶନ କ୍ଷେତ୍ର ଅଛି, ସେବା କାର୍ଯ୍ୟ ପାଇଁ ସ୍ଥାନ ଅଛି, ସୁସମାଚାର ପ୍ରଚାର କରିବାର ସୁଯୋଗ ଅଛି। ଆମେ ପିଲାମାନଙ୍କ ସ୍କୁଲକୁ ଯାଉ, ଜନ୍ମଦିନ ନିମନ୍ତେ ବିଭିନ୍ନ ଗୃହକୁ ଯାଉ, ମଣ୍ଡଳୀରେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ଭାଗ ନେଉ। ମାଆମାନଙ୍କ ପାଖରେ ସେ ସମସ୍ତ ପ୍ରତିଭା ଅଛି, ସେମାନେ ଅନ୍ୟ ସହିତ ଶୀଘ୍ର ସମ୍ପର୍କ ସ୍ଥାପନ କରିପାରିବେ। ଆପଣଙ୍କ ଘର ସେବା କାର୍ଯ୍ୟ କରିବା ସ୍ଥାନ ପରି କାର୍ଯ୍ୟ କରିବ ଓ ଆପଣଙ୍କ ପିଲାମାନଙ୍କ ପ୍ରତ୍ୟେକ ବନ୍ଧୁଙ୍କ ନିକଟରେ ଈଶ୍ୱରଙ୍କ ପ୍ରେମ ବିଷୟ କହିପାରିବେ। ଆପଣ ଖ୍ରୀଷ୍ଟଙ୍କ ହାତ ଓ ପାଦ ଭାବେ କାର୍ଯ୍ୟ କରିବେ, କାରଣ ଏହି କାର୍ଯ୍ୟ ପାଇଁ ଆପଣ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଯେଉଁ ପିଲାମାନଙ୍କ ମଧ୍ୟରେ ଆପଣ ଅଛନ୍ତି, ସେମାନଙ୍କ ନିକଟରେ ଈଶ୍ୱରଙ୍କ ପ୍ରେମର ଉପହାର ଆପଣ ଦେଇପାରିବେ ଓ ସେମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମ ଦେଇପାରିବେ। ସେତେବେଳେ ଆପଣ ମନେ କରିବେ ଯେ ଆପଣ ଯେଉଁ ସ୍ଥାନରେ ରହିବା ଆବଶ୍ୟକ, ସେହି ସ୍ଥାନରେ ଅଛନ୍ତି।
ପିଲାମାନେ ଯାହା ଦେଖନ୍ତି, ସେଥିରୁ ଭଲ ଭାବେ ଶିଖିପାରନ୍ତି। ତେଣୁ ବାପା ମା ସେମାନଙ୍କ ନିକଟରେ ଆଦର୍ଶ ହେବା ଆବଶ୍ୟକ। ବିଶ୍ୱାସରେ କିପରି ଜୀବନ କାଟିବା ଆବଶ୍ୟକ, ତାହା ଶିଖାଇବା ଉତ୍ତମ ଉପାୟ ହେଲା ନିଜେ ବିଶ୍ୱାସର ଜୀବନ କାଟିବା ଦ୍ୱାରା ସମ୍ଭବ ହୋଇପାରେ। ପରସ୍ପରର ଯତ୍ନ ନେବା, ପ୍ରେମ କରିବା ଓ ଦୟା ଦେଖାଇବା ଆବଶ୍ୟକ। ଯେଉଁ ମାଆମାନେ ବାହାରେ କାର୍ଯ୍ୟ କରନ୍ତି, ସେମାନଙ୍କ ନିମନ୍ତେ ଅଧିକ ସୁଯୋଗ ରହିଛି। ଆମକୁ ଈଶ୍ୱର ପ୍ରତିଭା ଓ ଆବେଗ ଦେଇଛନ୍ତି, ଯେପରି ଆମେ ତାଙ୍କ ସେବା କାର୍ଯ୍ୟ କରିପାରିବା। ଆମେ ଏହି ନୂତନ ଯୁଗରେ ନୂଆ ରୂପରେ କାର୍ଯ୍ୟ କରିପାରିବା। ପ୍ରଶ୍ନ ହେଲା, ମୁଁ କିପରି ମୋ କର୍ମକ୍ଷେତ୍ରକୁ ତିଆରି କରିବି? ଏଠାରେ କିଛି ବ୍ୟବହାରିକ ବିଷୟ ମୁଁ ଆପଣଙ୍କୁ କହିବି, ଆମେ କିପରି ଆମ କାର୍ଯ୍ୟକ୍ଷେତ୍ରରେ ପ୍ରସ୍ତୁତ କରିପାରିବା। ଏହି କାର୍ଯ୍ୟକ୍ଷମ ଜଗତରେ ଆମକୁ ଖ୍ରୀଷ୍ଟଙ୍କ ପରି ଅନ୍ୟମାନଙ୍କ ନିକଟରେ ପ୍ରେମ ପ୍ରକାଶ କରିବାକୁ ହେବ। ମାର୍କ 10 ପର୍ବରେ କୁହାଯାଇଅଛି ଯେ ପ୍ରଭୁ ଯୀଶୁ ସେବା ପାଇବା ନିମନ୍ତେ ଆସିନଥିଲେ, କିନ୍ତୁ ସେବା କରିବା ନିମନ୍ତେ ଆସିଥିଲେ। ଆପଣ ସୁଯୋଗର ଅନ୍ୱେଷଣ କରନ୍ତୁ, କିପରି ଅନ୍ୟର ସେବା କରିପାରିବେ।
ମନେ ରଖୁ, ଲୋକେ ଆମେ କ'ଣ କହୁ ସେଥିପ୍ରତି ଅଧିକ ଧ୍ୟାନ ଦେଇନଥାନ୍ତି, କିନ୍ତୁ କ'ଣ କରୁ ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ଆମେ କିପରି ପ୍ରତ୍ୟୁତ୍ତର ଦେଉ ଓ ଅନ୍ୟ ସହିତ ସମ୍ପର୍କ ରଖୁ, ସେଥିରେ ଅଧିକ ଧ୍ୟାନ ଦେଇଥାଉ। ଯେଉଁମାନେ ଆପଣଙ୍କ ସହିତ କାର୍ଯ୍ୟ କରନ୍ତି, ସେମାନେ ଆପଣଙ୍କ ପାଇଁ ଯାହା ହୁଅନ୍ତୁ ନା କାହିଁକି, କିନ୍ତୁ ସେମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଢ଼ା। ସେମାନଙ୍କ ଜୀବନର କାହାଣୀ ଶୁଣିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ସହିତ ବ୍ୟକ୍ତିଗତ ଭାବେ ସମୟ କ୍ଷେପଣ କରନ୍ତୁ। ପ୍ରଭୁ ଯୀଶୁ ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରେମ କରୁଥିଲେ। ଆପଣ ସେମାନଙ୍କ ନିକଟରେ ଯେତେ ଉତ୍ତମ ହୋଇପାରିବେ ଚେଷ୍ଟା କରନ୍ତୁ। ବିଶ୍ୱାସୀ ଭାବେ ଯାହା ଆମେ କରିଥାଉ, ତାହା ଦ୍ୱାରା ଜଣାଯାଇଥାଉ, କିନ୍ତୁ ଆମ ସାକ୍ଷ୍ୟ ଏହା ହେବା ଆବଶ୍ୟକ ଯେ ଆମେ ଯାହା କରୁଛୁ ତାହା ଜାଣିବା ଆବଶ୍ୟକ। ଆମେ ପ୍ରେମ, ଆନନ୍ଦ, ଶାନ୍ତି ଓ ଧୈର୍ଯ୍ୟର ସହ ଯାହା କରୁଛୁ, ତାହା ଲୋକେ ଦେଖିବାକୁ ଚାହାନ୍ତି। ଆପଣ କାର୍ଯ୍ୟ କରୁଥିବା ସ୍ଥାନ ଓ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାର ଶକ୍ତିକୁ ହାଲୁକା ମନେ କରନ୍ତୁ ନାହିଁ। ଅନନ୍ତ ଆଡ଼କୁ ଦୃଷ୍ଟିପାତ କରନ୍ତୁ। ଏହା ହୁଏତ କଠିନ କାର୍ଯ୍ୟ। ଆମେ ଯେଉଁଠାରେ କାର୍ଯ୍ୟ କରୁଛୁ ତାହା କିଛି ବର୍ଷ ପାଇଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ ଆମ କାର୍ଯ୍ୟ ଅନନ୍ତ କାଳସ୍ଥାୟୀ। ଆମ କର୍ମକ୍ଷେତ୍ର ଆମ ସେବା କ୍ଷେତ୍ର ଅଟେ। ଆମକୁ ସୁଯୋଗର ସଦ୍ବ୍ୟବହାର କରିବାକୁ ହେବ ଓ ଅନ୍ୟମାନଙ୍କ ନିକଟରେ ଈଶ୍ୱରଙ୍କ ସୁସମାଚାର ଦେବାକୁ ହେବ। କେତେକଙ୍କ ପାଇଁ ଆମେ ଯୀଶୁ ଅଟୁ। ଯୀଶୁଙ୍କ ଆଚରଣ ସେମାନେ ଆମ ଜୀବନରୁ ଦେଖିବାକୁ ଚାହାନ୍ତି। ଆମେ ଧର୍ମ ନିରପେକ୍ଷ ସଂସ୍କୃତିରେ ବାସ କରୁଛୁ। ମାଥିଉ 5 ପର୍ବ 14 ପଦରେ ପ୍ରଭୁ ଯୀଶୁ ଏ କଥା କହିଲେ, ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। ପୁଣି 16 ପଦରେ କହିଲେ, ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆମେ ଆମ କାର୍ଯ୍ୟକ୍ଷେତ୍ରରେ ଏପରି ବ୍ୟବହାର କରିବା ଯେପରି ଖ୍ରୀଷ୍ଟଙ୍କୁ ଆମ ଜୀବନ ମଧ୍ୟ ଦେଇ ପ୍ରକାଶ କରିପାରିବା। କଲସୀୟ 3 ପର୍ବ 17 ପଦ କହେ, ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କୁ ଉତ୍ସାହ ଦେଇ କହୁଛନ୍ତି, ଖାଇବା କି ପିଇବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ କର।
ଆମ ମଧ୍ୟରୁ ଯେଉଁମାନେ ନେତା, ସେମାନେ ନେତା ଭାବେ କିପରି ଦେଖାଯାଆନ୍ତି ବୁଝିବା ଆବଶ୍ୟକ। ନେତୃତ୍ୱର ଆଦର୍ଶ ଯାହା ପ୍ରଭୁ ଯୀଶୁ ଆମକୁ ଦେଖାଇ ଯାଇଛନ୍ତି।
ତାହା ଆମେ କୌଣସି ମନୁଷ୍ୟଠାରେ ଦେଖିବାକୁ ପାଇପାରିବା ନାହିଁ। ଆମେ କିଛି ଭିନ୍ନ ବିଷୟ ଦେଖିବାକୁ ପାଉ। ପ୍ରଭୁ ଯୀଶୁ ଆପଣାକୁ ଦାସ ସ୍ୱରୂପ କଲେ। ସେ ଆପଣାକୁ ନ୍ୟୁନ କଲେ ଓ ନିଜ ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ସେ ସେମାନଙ୍କର ସେବା କଲେ। ସେହିପରି ଆମ କର୍ମମୟ ଜୀବନରେ ଆମେ ଅନ୍ୟମାନଙ୍କର ସେବା କରିବା ଆବଶ୍ୟକ। ଆମେ ଅନେକ ସମୟରେ ସେବା କରିବା ପରିବର୍ତ୍ତେ ଅନ୍ୟକୁ କାର୍ଯ୍ୟ କରିବାକୁ ଦେଇଥାଉ। କିଏ କେତେ କାର୍ଯ୍ୟ କରୁଛି ତାହା ଦେଖିବାକୁ ଚାହୁଁଥାଉ। ଆମ ଲକ୍ଷ୍ୟ ଏହା ହେବା ଆବଶ୍ୟକ ଯେ ଆମେ ଅନ୍ୟକୁ ଗୋଟିଏ ପଦକ୍ଷେପ ଖ୍ରୀଷ୍ଟଙ୍କ ନିକଟତର କରିପାରିବା। ଆମ କର୍ମକ୍ଷେତ୍ରରେ ସେବା କାର୍ଯ୍ୟ କରିବା ନିମନ୍ତେ ସୁଯୋଗ ହେବା ଆବଶ୍ୟକ। ଏହା କେବଳ ବାଇବେଲରୁ ବାହାର କରି କହିବା ବିଷୟ ନୁହେଁ, କିନ୍ତୁ ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଓ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ଆବଶ୍ୟକ। ପ୍ରଭୁ ଯୀଶୁ ଆଜ୍ଞା ଦେବା ସମୟରେ ଏହି ଆଜ୍ଞା ଦେଲେ, ଯାହା ମାର୍କ 12 ପର୍ବ 31 ପଦରେ ଲେଖାଅଛି, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହି ଆଜ୍ଞାଗୁଡ଼ିକ ଅପେକ୍ଷା ଆଉ କୌଣସି ଶ୍ରେଷ୍ଠତର ଆଜ୍ଞା ନାହିଁ। ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ଆତ୍ମିକ ଓ ଶାରୀରିକ ଭାବେ ପ୍ରେମ କରିବା।
ଆମ ପ୍ରତିବାସୀ କିଏ ଜାଣିବା ମନୋହର ବିଷୟ। ପ୍ରଭୁ ଯୀଶୁ ଆମ ପ୍ରତିବାସୀ କିଏ ଜାଣିଥିଲେ। ଯୋହନ 4 ପର୍ବରେ ପ୍ରଭୁ ଯୀଶୁ ଜଣେ ଶମିରୋଣୀୟ ସ୍ତ୍ରୀଙ୍କ ବିଷୟରେ କହିଲେ। ପ୍ରଭୁ ଯୀଶୁ ଜାଣିବାକୁ ଚାହୁଁଥିଲେ ଯେ ସେ ସ୍ତ୍ରୀ ଯୀଶୁଙ୍କୁ ଚିହ୍ନି ପାରୁଛନ୍ତି କି ନାହିଁ। ଯେତେବେଳେ ସେ ଜାଣିଲେ, ତାଙ୍କ ଗ୍ରାମର ସମସ୍ତଙ୍କୁ ସେ କହିଲେ, ଆସ ଦେଖିବ, ସେ ମୋ ଜୀବନର ସବୁ କଥା କହିଦେଲେ, ସେ ଖ୍ରୀଷ୍ଟ ହେବେ ପରା। ପ୍ରଭୁ ଯୀଶୁ ତାଙ୍କ ବିଷୟରେ ସବୁ କିଛି ଜାଣିଥିଲେ। ଆମେ ହୁଏତ ଆମ ପ୍ରତିବାସୀ ବିଷୟରେ ସବୁ ଜାଣିପାରିବା ନାହିଁ, କିନ୍ତୁ ଆତ୍ମତୁଲ୍ୟ ପ୍ରେମ କରିପାରିବା। ଆମେ ଆମ ପ୍ରତିବାସୀମାନଙ୍କ ମଧ୍ୟରେ ଏହି ସମସ୍ତ ବିଷୟ କରିପାରିବା। ସେମାନଙ୍କ ସହିତ ଦେଖା ହେବା ପରେ ସେମାନଙ୍କ ନାମ ଲେଖନ୍ତୁ। ଯଦି ଆପଣଙ୍କ ପ୍ରତିବାସୀଙ୍କ ନାମ ଆପଣ ଜାଣିନାହାନ୍ତି, ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତାଙ୍କ ନିକଟକୁ ଯାଆନ୍ତୁ ଓ ନାମ ପଚାରନ୍ତୁ। ଆପଣଙ୍କ ପ୍ରତିବାସୀ କିଏ ଜାଣିଲେ ଆପଣ ତାଙ୍କ ନାମ ନେଇ ପ୍ରାର୍ଥନା କରନ୍ତୁ। ତାଙ୍କ ନାମ ନେଇ ତାଙ୍କୁ ଡାକିବେ ଓ ଶୁଭେଚ୍ଛା ଜଣାଇବେ। ଆପଣ ଜାଣନ୍ତି କେଉଁ ସ୍ଥାନରେ ଆପଣ ତାଙ୍କ ସହିତ ସାକ୍ଷାତ କରିବେ। ଆପଣ ସମୟ ବାହାର କରନ୍ତୁ ଓ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ସେମାନଙ୍କୁ ନିଜ ପରି ପ୍ରେମ କରନ୍ତୁ। ସେମାନଙ୍କ ଆବଶ୍ୟକତା ବିଷୟ ବୁଝନ୍ତୁ, ଯେପରି ସେମାନେ ଜାଣିପାରିବେ ଯେ ଆପଣ ତାଙ୍କ ପ୍ରତି ମନୋଯୋଗୀ ଅଟନ୍ତି ଓ ଆପଣ ତାଙ୍କୁ ଯୀଶୁଙ୍କ ବିଷୟ କହିପାରିବେ, ତାଙ୍କ ମନକୁ ଜିତିପାରିବେ। ଆମେ ସମସ୍ତେ ସେବା ପାଇବାକୁ ଇଚ୍ଛା କରୁ। ସେବା କରିବାକୁ କେହି ମଧ୍ୟ ଚାହିଁନଥାଉ। ପ୍ରଭୁ ଯୀଶୁ ସେଥିର ଏକ ଦୃଷ୍ଟାନ୍ତ ଅଟନ୍ତି। ମାର୍କ 10 ପର୍ବ 45 ପଦରେ ପ୍ରଭୁ ଯୀଶୁ କହିଲେ, କାରଣ ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଛନ୍ତି। ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଏହି ଜଗତକୁ ଆସିବାର ଉଦ୍ଦେଶ୍ୟ ହେଲା ଅନ୍ୟର ସେବା କରିବା ଓ ସେମାନଙ୍କ ନିମନ୍ତେ ନିଜ ଜୀବନ ଦେବା। ଚିନ୍ତା କରନ୍ତୁ, ପ୍ରତିବାସୀକୁ ପ୍ରେମ କରିବା କେତେ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେକୌଣସି ସମୟରେ ତାଙ୍କ ନିକଟକୁ ଯାଇପାରିବେ, ଏପରିକି ସେମାନଙ୍କୁ ଖାଇବା ନିମନ୍ତେ ନିମନ୍ତ୍ରଣ କରିପାରନ୍ତି ଓ ଈଶ୍ୱରଙ୍କ ପ୍ରେମ ବିଷୟ କହିପାରନ୍ତି।
ମନେ ରଖନ୍ତୁ, ଆପଣଙ୍କ ପ୍ରତିବାସୀଙ୍କ ନିମନ୍ତେ ଆପଣ ପ୍ରାର୍ଥନା କରିବେ। ଆପଣ ଏପରି କରିବା ଦ୍ୱାରା ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବେ। ପ୍ରାର୍ଥନା ଆମକୁ ସାହାଯ୍ୟ କରେ ଯେ ଆମେ ନିଜ ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଉପରେ ନିର୍ଭର କରୁଛୁ। ଈଶ୍ୱର ଇଚ୍ଛା କରନ୍ତି ଆମକୁ ବ୍ୟବହାର କରିବା ପାଇଁ ଓ ଈଶ୍ୱର ଆମ ପ୍ରତିବାସୀଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଅନେକ ଅଛନ୍ତି, ସେମାନେ ଅନ୍ୟ ସହିତ କଥାବାର୍ତ୍ତା କରିବା ନିମନ୍ତେ ଭୟ କରନ୍ତି। ସେମାନେ ଅନେକ କାରଣ କହନ୍ତି ଯେ କାହିଁକି ସେମାନେ କଥାବାର୍ତ୍ତା କରିପାରିବେ ନାହିଁ। କିନ୍ତୁ ଯଦି ଆମେ ଅନୁଭବ କରୁ ଯେ ଏହା ଈଶ୍ୱରଙ୍କର କାର୍ଯ୍ୟ, ଈଶ୍ୱର ଏହା କରିବାକୁ ଚାହାନ୍ତି, ଈଶ୍ୱର ଏ କାର୍ଯ୍ୟ କରିବେ, ତେବେ ଆମ ମନରୁ ଭୟ ଦୂର ହୋଇଯିବ। ଆପଣ ବିଶ୍ୱାସର ପଦକ୍ଷେପ ନେବେ ଓ ଆପଣ ତାହା କରିପାରିବେ। ମାତୃତ୍ୱର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆମ ସେବା କାର୍ଯ୍ୟ ଆମ ଘର ଭିତରେ ସୀମିତ ନୁହେଁ କିମ୍ବା ପ୍ରତିବାସୀ ମଧ୍ୟରେ ସୀମିତ ନୁହେଁ। ଆମେ ବାହାରକୁ ଯାଇ ମଧ୍ୟ ସେବା କରିପାରିବା। ଆମେ ଯେତେବେଳେ ସୁଯୋଗ ପାଉ, ସେତେବେଳେ ଈଶ୍ୱରଙ୍କର ବାକ୍ୟ ଅନ୍ୟମାନଙ୍କୁ କହିବା ଆବଶ୍ୟକ।
ସେବା କାର୍ଯ୍ୟ ଆମ ଜୀବନଠାରୁ ଅଲଗା ବିଷୟ ନୁହେଁ। ସ୍ୱତଃପ୍ରବୃତ୍ତ ଭାବେ ଆମ ଜୀବନରୁ ବାହାରି ଆସିବା ଆବଶ୍ୟକ, କାରଣ ଆମ ଚତୁର୍ଦିଗରେ ସେବା କରିବା ନିମନ୍ତେ ସୁଯୋଗ ରହିଛି।
ଆମେ ଏକଥା ମନେ ରଖୁ ଯେ ଈଶ୍ୱର ଆମ କୋଳରେ ଯେଉଁ ପିଲାମାନଙ୍କୁ ଦେଇଛନ୍ତି, ଯେଉଁ ପ୍ରତିବାସୀଙ୍କୁ ଦେଇଛନ୍ତି ଓ ଯେଉଁମାନଙ୍କୁ ଆମ ଜୀବନରେ ଆଣନ୍ତି, ସେମାନେ ଆକସ୍ମିକ ଭାବେ ଆସିନାହାନ୍ତି। ଈଶ୍ୱର ଏକ ଉଦ୍ଦେଶ୍ୟ ବିହୀନ ଭାବେ ଆମ ଜୀବନରେ ସେମାନଙ୍କୁ ଆଣିନାହାନ୍ତି, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ନେଇ ଆମ ଜୀବନରେ ସେ ଆଣିଛନ୍ତି, ଯେପରି ଆମେ ବିଶ୍ୱସ୍ତତାର ସହ ସେହି କାର୍ଯ୍ୟକୁ ସମ୍ପାଦନ କରିବା। ଆମେ ଯେଉଁ ସ୍ଥାନରେ ଅଛୁ ସେଠାରେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା। ଅନ୍ୟମାନଙ୍କ ମଧ୍ୟରେ ଆମ ସେବା କାର୍ଯ୍ୟ ଭିନ୍ନ ସମୟରେ ଭିନ୍ନ ପ୍ରକାର ହେବା ଆବଶ୍ୟକ। ବ୍ୟସ୍ତ ଥିବା ସମୟରେ ଆମେ ଭିନ୍ନ ଭାବରେ ସେମାନଙ୍କ ସହିତ କଥାବାର୍ତ୍ତା କରିବା ଆବଶ୍ୟକ। ସେମାନଙ୍କୁ ଆମେ ବିଭିନ୍ନ ଉପାୟରେ ଈଶ୍ୱରଙ୍କ ପ୍ରେମ ବିଷୟରେ କହିପାରିବା। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ ଯେ ପ୍ରତି ଅବସ୍ଥାରେ ଈଶ୍ୱର ଯେପରି ଆମକୁ ଚାଳନା ଦିଅନ୍ତି କଥାବାର୍ତ୍ତା କରିବା ନିମନ୍ତେ। ଆମେ ଏପରି କଥାବାର୍ତ୍ତା କରିବା ଆବଶ୍ୟକ ଯେପରି ଅନ୍ୟମାନେ ଆଗ୍ରହ ପ୍ରକାଶ କରିବେ, କାରଣ ଈଶ୍ୱର ଆମକୁ ଏହି ମହତ୍ କାର୍ଯ୍ୟ ନିମନ୍ତେ ମନୋନୀତ କରିଛନ୍ତି ଓ ବ୍ୟବହାର କରି ଆସୁଅଛନ୍ତି। ଈଶ୍ୱର କିପରି ବ୍ୟବହାର କରୁଛନ୍ତି ତାହା ଅନ୍ୟମାନଙ୍କ ଠାରୁ ଶୁଣିବାକୁ ଆମେ ଭଲ ପାଇଥାଉ, କାରଣ ତାହା ଆମକୁ ଉତ୍ସାହିତ କରିବ।
ଆମ ମଧ୍ୟରୁ ଅନେକ ଏପରି ସଂଘର୍ଷ ମଧ୍ୟ ଦେଇ ଜୀବନଯାପନ କରନ୍ତି। ସେମାନେ କହନ୍ତି, ମୁଁ ଅନେକ କିଛି କରିବାକୁ ଚାହୁଁଛି, ମୁଁ ଅନେକ ସ୍ଥାନ ଦେଖିବାକୁ ଚାହୁଁଛି, ମୁଁ ଅନେକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଆମ ସମସ୍ତଙ୍କୁ ଈଶ୍ୱର କିଛି କରିବା ନିମନ୍ତେ ପ୍ରତିଭା ଦେଇଛନ୍ତି ଓ ବ୍ୟବହାର ମଧ୍ୟ କରିଆସୁଛନ୍ତି। ଆମେ ସବୁକିଛି ଏକା ସମୟରେ କରିପାରିବା ନାହିଁ। ଆମ ସମର୍ଥ ଅନୁସାରେ ଆମେ ଲେଖିପାରୁ, କଥା କହିପାରୁ, ଶିକ୍ଷା ଦେଇପାରୁ ଅବା ଆଉ କିଛି କରିପାରୁ। ସେଥିରେ ଆମେ ସନ୍ତୁଷ୍ଟ ହେବା ଆବଶ୍ୟକ। ଆମେ ଏ କଥା ମନେ ରଖୁ ଯେ ମୋ ଜୀବନ ନିମନ୍ତେ ଈଶ୍ୱରଙ୍କର ଯୋଜନା ସବୁଠାରୁ ଉତ୍ତମ ଅଟେ। ଆମେ କ'ଣ କରିବାକୁ ଚାହୁଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଈଶ୍ୱର କିପରି ଆମକୁ ବ୍ୟବହାର କରିବାକୁ ଚାହାନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ।
ପ୍ରଭୁ ଯୀଶୁ ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କୁ ସାକ୍ଷାତ କରି ଏହା ଆଜ୍ଞା ଦେଲେ, ଯାହା ମାଥିଉ 28 ପର୍ବ 18ରୁ 20 ପଦରେ ଲେଖା ଅଛି। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଈଶ୍ୱର ଆମକୁ କହୁଛନ୍ତି, ତୁମେ ଯାଇ ଶିକ୍ଷା ଦିଅ, ଯେପରି ସମସ୍ତେ ପ୍ରଭୁ ଯୀଶୁଙ୍କ ଆଜ୍ଞା ପାଳନ କରିବେ। ଏହି ମହାନ ଆଜ୍ଞା ପାଳନ କରିବା ନିମନ୍ତେ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି। ଏ କାର୍ଯ୍ୟରେ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି ଓ ସେ ଆମକୁ ସାହାଯ୍ୟ କରିବେ। କିନ୍ତୁ ଆମେ କ'ଣ ଈଶ୍ୱରଙ୍କ ଆଜ୍ଞା ପାଳନ କରିବାକୁ ପ୍ରସ୍ତୁତ କି? ତେବେ ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆଜି ସୁନ୍ଦର ବହୁମୂଲ୍ୟ ବିଷୟ ତୁମେ ଆମମାନଙ୍କୁ ଶିଖାଇଲ। ହଁ ପ୍ରଭୁ, ଆମମାନଙ୍କୁ କେତେ ଯେ ସୁନ୍ଦର ତୁମେ ଦାୟିତ୍ୱ ଦେଇଛ ଅନ୍ୟମାନଙ୍କୁ ତୁମ ନିକଟରେ ଆଣିବା ପାଇଁ। ପ୍ରଭୁ, ତୁମକୁ ତାଙ୍କଠାରେ ପ୍ରକାଶ କରିବା ପାଇଁ ଏ ଗୁରୁ ଦାୟିତ୍ୱ ଆମ ପ୍ରତ୍ୟେକଙ୍କୁ ଦେଇଛ। ଆଦର୍ଶ ପରି ତୁମେ ଆମମାନଙ୍କୁ ବାକ୍ୟରେ କହିଯାଇଛ। ପ୍ରଭୁ, ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କର, ଯେପରି ଆମମାନେ ଏହି କାର୍ଯ୍ୟକୁ ଅବହେଳା ନ କରୁ। ଯେତେ ମାଆମାନେ ଦେଖୁଛନ୍ତି, ନିଜର ପିଲାମାନଙ୍କୁ ଗୋଟେ ସେବା କ୍ଷେତ୍ର ଭାବି ସେମାନଙ୍କ ଜୀବନରେ ସମସ୍ତ ଆତ୍ମିକ ବିଷୟ ବିନିଯୋଗ କରିପାରିବେ, ସେ ପ୍ରକାର ତୁମେ ସାହାଯ୍ୟ କର। ଏହି ବାକ୍ୟ ସବୁକୁ ଆମ ଜୀବନରେ ଫଳିବା ପାଇଁ ଆମମାନେ ଯେପରି ଚେଷ୍ଟା କରିବୁ, ବିଶ୍ୱସ୍ତ ରହିବୁ, ପ୍ରତ୍ୟେକ ଜଣଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର। ଏହି ଛୋଟ ପ୍ରାର୍ଥନାଟି ପବିତ୍ର ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ।
ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସନ୍ତା ହପ୍ତା ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଯୀଶୁ ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ। ଉଚାରିଲେ ସେହି ପ୍ରିୟ ମଧୁନାମ, ଯାଏ ଦୂରେ ଦୁଃଖ ଯାତନା। ଦେଖୁଥିଲେ ତୁମ ମୁଖ ଅନୁପମ, କେବେ ତାହା ଭୁଲି ହୁଏ ନା। ସଙ୍ଗୀତେ ତୋଳୁ ମୂର୍ଚ୍ଛନା ଆମେ ଅମର ଦିବ୍ୟ ଚରଣେ। ଯୀଶୁ ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ। ଆମ ଜୀବନର ଗଳାହାର ପ୍ରଭୁ, ତୁମେ ହୁଅ ନିତ୍ୟ ଭାବନା। ମନ ମରୁତିରେ ହୋଇ ଜଳଧାରା, କର ନାହିଁ ଊଣା କରୁଣା। ଅର୍ଚ୍ଚନା ଘେନ ମଙ୍ଗଳମୟ ମିନତି ତୁମ ଚରଣେ। ଯୀଶୁ ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଞ୍ଜାମରୁ ସାଇଦା ରାଉତ।